ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମ୍ବଲପୁରର ଅନ୍ୟତମ ପ୍ରସିଦ୍ଧ ଦୁର୍ଗାପାଲି ଗୁଡ଼େଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାଟି ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସହ କମିଟିର ସବୁ ସଭ୍ୟ ଯାତ୍ରାକୁ ସଫଳ କରିବାକୁ ପ୍ରୟାସ କରୁଥିବା ଦେଖାଯାଇଛି। ଚଳିତ ବର୍ଷ ଦୁର୍ଗାପାଲି ଗୁଡ଼େଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ କଳାକାରମାନଙ୍କ ସମାଗମ ହେବାର ଆଶା କରାଯାଉଛି। ଏହି ଯାତ୍ରାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦ୍ୟ ନୃତ୍ୟର ଆୟୋଜନ ମଧ୍ୟ କରାଯାଇଛି। ଚଳିତ ବର୍ଷ ଗୁଡ଼େଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରାରେ ବଡ଼ବଜାର ହଳଦୀ ମିଲ୍ପଡ଼ା ନିବାସୀ ଉଷା ସବଲାକା ଓ ପ୍ରଦୀପ ସବଲାକା ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଛନ୍ତି। ଏଥିପାଇଁ ସବଲାକା ପରିବାର ବିବାହରେ ଲାଗୁଥିବା ସମସ୍ତ ଉପହାର, ଘରକରଣା ସାମଗ୍ରୀ ସହ ଗହଣା ଓ ପାଟଶାଢ଼ୀ କିଣାଯାଇଥିବା ନେଇ କହିଛନ୍ତି।
ଭାବିକି ନେଇଥିଲେ, ମନେ ବହୁତ ଥିଲା ଆମର କରମୁ କରମୁ ବୋଲିକରି। ସୁଯୋଗ ହେଲା, ତାଙ୍କ ଆଶୀର୍ବାଦ ହେଲା। କହିଲେ ଡାକିକରି କରବ କାଁ କହିଲେ, ଆମେ ହଁ କହିଲୁ, କରମୁ କହିଲୁ।
ପିତ୍ତଳ ବର୍ତ୍ତନ ଆଣିଛୁ, ସୁନା ଆଣିଛୁ, ଚାନ୍ଦି ଆଣିଛୁ, ବର୍ତ୍ତନ ଆଣିଲୁ, ଭଗବାନଙ୍କ ଡ୍ରେସ୍ ମାନେ ଆଣିଲୁ, ଚୌକି ମାନେ ଆଣିଲୁ। ଯାହା ଯାହା ମହାପ୍ରଭୁ କହିତେ ଗଲେ ଏନ୍ତା ହତେ ଗଲା।
ଏହା ସହ ସବୁ ଆତ୍ମୀୟଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ଏହି ଦେବ ଦମ୍ପତିଙ୍କ ବିବାହ ନେଇ ସବଲାକା ପରିବାର ବେଶ୍ ଖୁସି ଥିବା ସହ ଉତ୍ସାହିତ ମଧ୍ୟ ଅଛନ୍ତି।
ଗୁଡ଼େଶ୍ୱର ବାବା ଆମର ଜୁଏଁ ହେଲେ ଆଉ ପାର୍ବତୀ ମା ଆମର ଝିଅ। ଝିଅ ରୂପେ ପାଇଲୁ ମାକେ, ବହୁତ ଖୁସି ଅଛେ। ଖୁସିର ବଖାନ କରି ନାଇଁ ହୁଏ, ତାର ଉପମା ନାଇଁ ଦେଇ ହୁଏ।
ଆସନ୍ତା 29 ତାରିଖ ନିର୍ବନ୍ଧ ଥିବାବେଳେ 31 ତାରିଖ ଦିନ ଦେବ ବିବାହ ଅନୁଷ୍ଠିତ ହେବ। ଗୁଡ଼େଶ୍ୱର ଶୀତଳଷଷ୍ଠୀ ଯାତ୍ରା କମିଟି ସହ ଠାକୁରପଡ଼ା ଓ ଦଳେଇପଡ଼ାରେ ମଧ୍ୟ କନ୍ୟା ପିତାମାତାଙ୍କ ଘରେ ବିବାହ ପ୍ରସ୍ତୁତି ସରିଛି।